କ୍ଲିଂ କୃଷ୍ଣାୟ ଚୈତନ୍ୟ ଚନ୍ଦ୍ରାୟ ନମ। ଆପଣମାନଙ୍କୁ କହିବାକୁ ମୁଁ ଯାଉଛି ଯେଉଁ ତାଳ ବିଷୟରେ କି ବାଦ୍ୟ ବିଷୟରେ, ଏ ଯେଉଁ ଭିଡ଼ିଓ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, କାହିଁକି ନା ସମ୍ପୂର୍ଣ୍ଣ ଦେଖିଲେ ଯାହା କିଛି ଆପଣ ଜାଣିପାରିବେ। ମୋର ଅନୁରୋଧ, ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଦେଖିକି ଆପଣ ଯାହା ଜ୍ଞାନ ଅର୍ଜନ କରାଯିବ, ଇଏ ଶାସ୍ତ୍ରୀୟ ମତବାଦରେ ଇଏ ଦିଆଯାଇଛି, ଭଲ କଥା କୁହାଯାଇଛି। ଆପଣମାନଙ୍କୁ ପୁଣି ଆଗକୁ ଦେଖାଉଛି ତାଳ ଆଉ ବାଦ୍ୟ ବିଷୟରେ କ'ଣ। ଏମିତି ଚାଲିବ ଧାରାବାହିକ ହିସାବରେ, ଇଏ ବହୁତ ଚାଲିବ। ହଉ, ଓଁ କ୍ଲିଂ କୃଷ୍ଣାୟ ଚୈତନ୍ୟ ଚନ୍ଦ୍ରାୟ ନମଃ। ହଉ ବନ୍ଧୁମାନେ, ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ଆରଥର କହିଥିଲି ଯେ ଆଦ୍ୟ ହାତ ବାଦ୍ୟ, ଆଦ୍ୟ ହାତର ଆହୁରି ତାର ଧାରା ରହୁଛି, ସେଇଟାକୁ ବର୍ତ୍ତମାନ ମୁଁ ଦେଖେଇ ଦେଉଛି। କେମିତି ନା ବାଜିଥିଲା ତେଟେ ଧିନି ତେଟେ ଧିନି ତେଟେ ଧିନି, ବହୁବାର ବାଜିଥିଲା। ତାପରେ ତା ଦେହରେ ଲାଗୁଛି ତେରକଟେ ତେରକଟେ ଧେଇ ତେରକଟେ ଧେଇ ତେରକଟେ ଧିନ୍ଦା ଧେଇ ତେରକଟେ ଧେଇ ତେରକଟେ ଧିନ୍ଦା, ଇଏ ଲାଗୁଛି, ଇଏ ବହୁବାର ବାଜିବ, କହିଦେଇଥିଲି। ତାପରେ କାଟ ଛିଣ୍ଡାଣ କି ମାନ, ଧିନା ତାତ୍ତା ଧିନା ତାତ୍ତା ଧିନା ତାତ୍ତା ତାତ୍ତା ଧେ ତାତ୍ତା ଧେ ତାତ୍ତା ଧେ, ଇଏ ଲାଗୁଛି, ଇଏ ଲାଗିଥିଲା, କହିଦେଇଛି। ସେଠୁ ପୁଣି ଲାଗିବ ଆପଣଙ୍କର 6 ମାତ୍ରା। 6 ମାତ୍ରା ଉଦଣ୍ଡ ତା ସାଙ୍ଗରେ ଲାଗିଲେ ତାପରେ ମାନ ଛିଣ୍ଡାଣ ହେବ। ସେଇଟା ଦେଖନ୍ତୁ, ମୁଁ ଅଳ୍ପ ଖାଲି ସୂତ୍ର କହିଦେଉଛି କେମିତି ବାଜୁଛି ନା ଧିନା ତାତ୍ତା ଧିନା ତାତ୍ତା ଧିନା ତାତ୍ତା ତାତ୍ତା ଧେ ତାତ୍ତା ଧେ ତାତ୍ତା ତା ଗିଡ଼ି ଝୁଁ ଗିଡ଼ିଦା ଝୁଁ ଗିଡ଼ିଦା ଝୁଁ। ଆଜ୍ଞା, ଇଏ ବହୁବାର ବାଜୁଛି, ଇଏ ବାଜିବ ବହୁବାର। ପୁଣି କାଟ ଆସିବ। କେମିତି ମାନ କାଟ ଆସିବ ନା ଖିଟା ଧିନି ଧିନା ଖିଟା ଧିନି ଧିନା। ପୁଣି ଆଥରେ ଲାଗିଯିବ କେମିତି? ଦଦ ଧିନା ଧିନି ଦା ଧିନି ଧିନା ଧିନା ଧିନି ତା ଧିନି ଧିନା। ତା ଧିନି ତା ଧିନି ତା ଧିନି ତା ଧିନା ଧିନା ତା ଧିନି ତା ଧିନା ଧିନା ଧିନି ତକେ ଧିନି ଧିନି ତକେ ଧିନି ଧିନି ତକେ ଧିନି ତା ଧିନି ତା ଧିନା। ଇଏ ମାନ କାଟ ଆସୁଛି। ତାପରେ ପୁଣି ବାଦ୍ୟ ଅଛି, ଲାଗିବ କଣ? ଇଏ ଆଜ୍ଞା ହେଲା ଛିଣ୍ଡାଣ କି ମାନ। ମୁଁ ଆଜି ଆପଣମାନଙ୍କୁ ତାଳ ବିଷୟରେ କହିବାକୁ ଯାଉଛି। କ'ଣ ନା ଆପଣମାନଙ୍କୁ ପ୍ରଥମେ କହିଥିଲି ଯେ ଅଦ୍ୱୈତଙ୍କ ଘରେ ତମ୍ବା ପାତ୍ର ଥିଲା, ତା ଦେହରେ ଶୁଦ୍ଧ କଂସା ମିଶେଇ ସିଏ ଚକ୍ରାକୃତିରେ ତିଆରି କଲେ। ତା ଭିତରେ ଡୋର ଲଗେଇ ସିଏ ତାକୁ ଝାଞ୍ଜ ବା ତାଳ ତିଆରି କଲେ। ତାଳ ବୋଇଲେ ଆପଣମାନେ କ'ଣ ବୁଝୁଛନ୍ତି? ହାତ ତାଳି। ଏଟା ହେଲା ଘାତ, ଇଏ ହେଲା ଅନାଘାତ। ଇଏ ଦି ହାତର ଶବ୍ଦ ହେଲେ ତାଳି, ଆକୁ ତାଳ କୁହାଯାଏ। କିନ୍ତୁ ଏ ତାଳ କେମିତି ଆସିଲା, କୋଉଠୁ ଆସିଲା? ଇଏ ପ୍ରାଚୀନ ଗ୍ରନ୍ଥମାନଙ୍କରେ ପ୍ରମାଣ ଅଛି। ଭରତ ଶାସ୍ତ୍ର କହିଛି। କ'ଣ କହିଛି ନା କୈଳାସ ଶିଖରେ ହର ଉତ୍ସର୍ଗେ ରତ୍ନମଣ୍ଡପେ ତକାର ଶଙ୍କର ପ୍ରକ୍ତା ଲକାର ଶକ୍ତି ମୁଚ୍ୟତେ ଶିବ ଶକ୍ତି ସମାଯୁକ୍ତମ ତାଳ ନାମ ବିଧୀୟତେ। ଆଚ୍ଛା, ଶିବଙ୍କର ହେଲା ତକାର, ଶକ୍ତିଙ୍କର ହେଲା ଲକାର। ଇଏ ତଳ, ଇଏ ତଳ ହେଲା ଏକ ଆତ୍ମା ହରିହର। ଇଏ ବାଡ଼ି ସଦୃଶ ପଶିଲେ ତାଳ, ଏ ତାଳ ହେଇଗଲା ଆଜ୍ଞା। ତାଳ ତ ବର୍ଣ୍ଣ ହେଲା ଚମ୍ପା ବର୍ଣ୍ଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ରହିଲେ ଦେବତା। ଲ ବର୍ଣ୍ଣ ହେଲା ସ୍ୱର୍ଣ୍ଣବର୍ଣ୍ଣ, ଏଥିରେ ଶିବ ପାର୍ବତୀ ରହିଲେ। ଇଏ ଶିବ ପାର୍ବତୀଙ୍କ ଦ୍ୱାରା ତାଳ ହେଲା, ତାଳ ଜଣାଗଲା। କେମିତି ଶୁଣନ୍ତୁ ଗୋଟେ କାହାଣୀ, କାହାଣୀ ତ ନୁହଁ, ଭରତ ଶାସ୍ତ୍ରର ଏକ ଉଦାହରଣ। କେମିତି ନା ରାବଣ ହେଲେ ଶିବଙ୍କର ମହାଭକ୍ତ। ସେ ଦିନେ ତାଣ୍ଡବ ଦେଖିବା ପାଇଁ ମନ କଲେ। ତେଣୁ ଶିବ କ'ଣ କଲେ? ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କଲେ। ବ୍ରହ୍ମା ଆସିଲେ, ବିଷ୍ଣୁ ଆସିଲେ, ତାଣ୍ଡବ ହବ। ମର୍ଦ୍ଦଳ ବଜେଇଲେ ବ୍ରହ୍ମା, ମୃଦଙ୍ଗ ବଜେଇଲେ ନନ୍ଦୀ, ତାଳ ଧରିଲେ ରାବଣ। ତାଣ୍ଡବ ହେଲା।
କିନ୍ତୁ ତାଣ୍ଡବରେ ଏମିତି ତାଣ୍ଡବ ଯେ ହେଲା, ତାଳ ଛାଡ଼ି ଦେଇକି ରାବଣ ମୂର୍ଚ୍ଛା ହେଇଗଲା। କ'ଣ କରାଯିବ? ପୁଣି ନାରାୟଣ ତାଳ ଧରିଲେ। ନାରାୟଣ ଏମିତି ତାଳ ଧରିଲେ, ମର୍ଦ୍ଦଳ ବଜେଇଲେ ବ୍ରହ୍ମା, ମୃଦଙ୍ଗ ବଜେଇଲେ ନନ୍ଦୀ, ତାଣ୍ଡବ ହେଲା। ତାଣ୍ଡବ ହଉ ହଉ ଇଏ ଶିବଙ୍କର ଅଣ୍ଟାରୁ ଘାଗୁଡ଼ିକି ଘଣ୍ଟି ଛିଣ୍ଡି ପଡ଼ିଲା। ଇଏ ଛିଣ୍ଡି ପଡ଼ିକି ସାତ ପାହାଚରୁ ଶିବ ତାକୁ ଉଠେଇ ଦେଲେ। ସେଠୁ ତା ନାଁ ହେଲା ସପ୍ତ ତାଳ। କ'ଣ ହେଲା ନା ଧ୍ରୁବ ତାଳ, ମଠ ତାଳ, ଯତି ତାଳ, ରୂପକ ତାଳ, ଝମ୍ପା ତାଳ, ଅଟ ତାଳ ଆଉ ଏକ ତାଳ। ଏ ସାତ ତାଳ ଶିବ ନେଇ ନାରାୟଣକୁ ଦେଲେ। ନାରାୟଣ ଦେଇକି ଗୁରୁ ବିରାମ ଆଉ ପ୍ଲୁତ ଆଉ କାକପାଦ ଏମାନଙ୍କୁ ଦେଲେ। ଏମାନେ ନେଇ ଗରୁଡ଼ଙ୍କୁ ଦେଲେ। ଗରୁଡ଼ ନେଇ ମୁନି ଋଷିମାନଙ୍କୁ ବାଣ୍ଟିଲେ। ତେଣୁ ମୁନି ଋଷିମାନେ ଏ ବିଶ୍ୱରେ ଆକୁ ଆପ୍ୟାୟିତ କଲେ କି ଲୋକମାନଙ୍କୁ ଜଣେଇଲେ। ଲୋକମାନେ ସପ୍ତତାଳର ଉତ୍ପତ୍ତି ଏଉଠୁ ହେଲା। ଏ ସପ୍ତତାଳକୁ କହିଲି ଧ୍ରୁବତାଳ, ମଠତାଳ, ଆଉ ଆପଣଙ୍କର ଯତିତାଳ, ରୂପକ ତାଳ, ଝମ୍ପା ତାଳ, ତ୍ରିପଟ ତାଳ, ଏକ ତାଳ ଆଉ ଅଟତାଳ। ଏ ସାତ ତାଳକୁ ନେଇକି ଶିବଙ୍କ ପାଖରୁ ଏଇ ଉତ୍ପତ୍ତି ହେଲା। ଶିବ ଶକ୍ତି ସମାଯୁକ୍ତ ତାଳ ନାମ ବିଧୀୟତେ। ତେଣୁ ଠାକୁର କହିଲେ, ଜୟତ ଦଭ୍ର ବିଭ୍ର ମଭ୍ର ମଭୁ ଜଙ୍ଗମ ସ୍ଫୁରତ ଧଗତ ଘତ ବିନାର୍ଗମତ କରାଳ ଭାଲ ହବ୍ୟବାଟ ଦ୍ରିମିଂ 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 ଧ୍ୱନିତ ମର୍ଦଳ ତୁଙ୍ଗ ମୃଦଙ୍ଗ ଧ୍ୱନିକ୍ରମ ପ୍ରତିକୃତା ପ୍ରଚଣ୍ଡ ତାଣ୍ଡବ ଶିବ। ତେଣୁ ଆପଣମାନଙ୍କୁ ଆଉ ଅଧିକ କିଛି କହୁନି। ପୁଣି ଆର ଲେସନକୁ ଆସିବ ଆହୁରି ବାଦ୍ୟ କୀର୍ତ୍ତନ ସଂକୀର୍ତ୍ତନ ଚାଲିବ। ଏଣିକି ଗୀତରେ ବାଦ୍ୟ କେମିତି, କେତେ ମାତ୍ରା ଖାଇବ, କ'ଣ ହେବ, ସେ ବାଦ୍ୟ ଦିଆଯିବ। ତେଣୁ ଏତିକି କହିକି ମୁଁ ବିଦାୟ ନେବାକୁ ଚାହୁଁଛି। କିନ୍ତୁ ଆପଣମାନେ ଆକୁ ଶିକ୍ଷା କରିବେ, ମନେ ରଖିବେ। ଆଗରୁ ଯେଉଁ ବୋଲ ଗୁଡ଼ା ମୁଁ କହିଲି, ଇଏ ହେଲା ଆଦ୍ୟାହାତ ବୋଲ। ପ୍ରଥମର ଆଗେ ଉଦଣ୍ଡ ବୋଲ। ସେଠୁ ତାଳ ଯେମିତି ସୃଷ୍ଟି ହେଲା, ଅଦ୍ୱୈତ ଠାକୁର ତାକୁ କ'ଣ କଲେ? ତାଧିନ ଧିନ୍ ତାଧିନ ଧିନ୍, ତାଳର ବୋଲ ତାଧିନ ଧିନ୍। ଏ ତାଳ ବଜେଇଲେ ଲୋକମାନେ ସବୁ ଶିଖିଲେ, ଜାଣିଲେ। ଇଏ ପଛକୁ ଆର ଲେସନକୁ କୁହାଯିବ କେମିତି ଉଦଣ୍ଡ ସାଙ୍ଗରେ କଂସାଳ ବାଜୁଛି କି ଝାଞ୍ଜ ବାଜୁଛି। ତେଣୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ତେଣୁ ଆପଣମାନଙ୍କୁ ନମସ୍କାର। ଆର ଲେସନକୁ ଆପଣଙ୍କ ସହ ଦେଖାହବ। ପ୍ରଭୁ।